ଆଜି ପୋଇ ତରକାରୀ କରୁଛୁ।
ହଁ, ଆଜି ତୁମ ପ୍ରିନ୍ସେସ୍ ହାଣ୍ଡିଶାଳରେ କ'ଣ କ'ଣ ରୋଷେଇ ହେଇଛି ଟିକେ ଆମ ଭିଉଅର୍ସ ମାନଙ୍କୁ କହିବ।
ଆଜି ପୋଇ ତରକାରୀ, ବାଇଗଣ ଭଜା, ସରି, ଏଟା କଦଳୀ ଭଜା, ତାପରେ ବିନ୍ସ ଆଳୁ ଭଜା ଆଉ ସାଲାଡ଼।
ସାଲାଡ଼ ଆଉ ଇଏ ପୋଇ ଆଳୁ କଖାରୁ ତରକାରୀ।
ଏଇଟା ପୋଇ ଆଳୁ କଖାରୁ ତରକାରୀ, ଟମାଟୋ ପଡ଼ିକି।
ସୋରିଷ ବଟା ପଡ଼ିଛି। ଟେଷ୍ଟ କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟି।
ମୁଁ ଆଉ ତ ଭିଡ଼ିଓରେ ଟାଇମ୍ ଦେଇପାରିବିନି, ମୁଁ ଖାଇବି।
ଖାଅ ଖାଅ ଖାଅ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ପ୍ରିନ୍ସେସ୍ ହାଣ୍ଡିଶାଳରୁ ପ୍ରିନ୍ସେସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ପ୍ରିନ୍ସେସ୍ ହାଣ୍ଡିଶାଳରେ ଆମେ ରୋଷେଇ କରିବା ପୋଇ, କଖାରୁ, ଆଳୁ। ଆଉ ମୁଁ ତାକୁ କାଟିକି ଆଗେ ଧୋଇଦେଲି, ତାପରେ କାଟି ଦେଇଛି, କାହିଁକିନା ମୁଁ ସବୁବେଳେ ପରିବାକୁ ଆଗେ ଧୋଇଦିଏ, ତାପରେ କାଟେ। ଆଉ ତା ପାଇଁ ଆମକୁ ଦରକାର ପଡ଼ିବ କିଛି ତେଲ। ଆପଣ ଆପଣଙ୍କର ପରିବା ଅନୁସାରେ ଯେତିକି ତେଲ ଦରକାର ପଡ଼ିବ ସେତିକି ନେବେ। ଆଉ ତେଲରେ ଫୁଟେଇବାକୁ ଜିରା, ସୋରିଷ ଫୁଟଣ, ଆଉ ଜିରା, ସୋରିଷ, ଶୁଖା ଲଙ୍କା, ରସୁଣ ବଟା। ଆଉ ଏଇଥିପାଇଁ ମୁଁ ବାଟିବାକୁ ନେଇଥିଲି 2 ଚାମଚ ସୋରିଷ, 1 ଚାମଚ ଜିରା, 5-6 କୋଲା ଖଣ୍ଡେ ରସୁଣ ଆଉ 2ଟା ଶୁଖା ଲଙ୍କା। ଆପଣଙ୍କର ପରିବାକୁ ଆପଣ ଦେଖିକି ଯେତିକି ଦରକାର ପଡ଼ିବ ସେତିକି ହିସାବରେ ଆପଣ ଜିରା ସୋରିଷ ବାଟି ପାରିବେ। ଆଉ ତାପରେ ନେଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟୋ କାଟିକି ରଖିଦେଇଛି। ଆଉ ଚାଲନ୍ତୁ ଆମେ ଏବେ ଆମର ରୋଷେଇ ଆରମ୍ଭ କରିବା। କଡ଼େଇ ବସେଇକି ତାକୁ ଟିକେ ତାତିବାକୁ ଛାଡ଼ିଦେବା। ତାତିଲା ପରେ ତାଥିରେ ଆମେ ତେଲ ପକାଇବା। ତାପରେ ଅପେକ୍ଷା କରିବା, ତେଲଟା ଆଉ ଟିକେ ଗରମ ହେଇଗଲା ପରେ ଆମେ ଫୁଟଣ ପକାଇବା। ତେଲଟା ଗରମ ହେଇଯାଇଥିବ, ଚାଲନ୍ତୁ ଫୁଟଣ ପକାଇଦେବା। ସେ ଯେଉଁ କଟା ପିଆଜ ରଖିଥିଲେ ପିଆଜ ପକାଇଦେବା। ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା, ଯେମିତି ଟିକେ ସେ ବ୍ରାଉନିଆ କଲର୍ ହେଇଯିବ। ପିଆଜ ଏତିକି ଭାଜି ହେଇଗଲା ପରେ ଆମେ ତାଥିରେ ଯେଉଁ ପୋଇ, କଖାରୁ ଆଉ ଆଳୁକୁ ପକାଇଦେବା। ଯେହେତୁ ଆମେ ତରକାରୀ କରିବା, ସେଥିପାଇଁ ପିଆଜକୁ ବେଶୀ ଲାଲ କରି ଭାଜିବାନି, ଏମିତି ଏତିକି ଭଜା କରି ରଖିଲେ ଭଲ ହେବ। ଏବେ ଆଥିରେ ଲୁଣ ହଳଦୀ ପକେଇକି ଆକୁ ଗୋଳେଇକି କିଛି ସମୟ ଢାଙ୍କିକି ରଖିଦେବା। ଆପଣ ଯଦି ଚାହିଁବେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୋତେ ଟିକେ ଭଲ ଲାଗେନି ଲଙ୍କା ଗୁଣ୍ଡ ଖାଇବାକୁ, ଦେହ ପାଇଁ ଠିକ୍ ନୁହଁ ବୋଲି, ସେଥିପାଇଁ ମୁଁ ଖାଏ ନା। କିନ୍ତୁ କଲର୍ ପାଇଁ ଯଦି ଚାହିଁବେ, ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସେ ସେଇଟା ଆପଣ ପକାଇ ପାରିବେ, ସେଥିରେ ଭଲ କଲର୍ ଆସେ। ଏବେ ଆମେ ଆକୁ ଟିକେ ଢାଙ୍କିକି ରଖିଦେବା।
ଗ୍ୟାସ୍ର ଜାଳଟାକୁ ସିମ୍ କରିଦେବା। ମଝିରେ ମଝିରେ ଆପଣମାନେ ଢାଙ୍କଣା ଖୋଲିକି ତାକୁ ଗୋଳଉଥିବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ପରିବାରୁ ତେଲ ଛାଡ଼ିବା ଆରମ୍ଭ କଲାଣି, ଦେଖିପାରୁଥିବେ। ଆପଣ ଏଥିରେ ଆହୁରି ବି ପରିବା ପକାଇ ପାରିବେ, ଜହ୍ନି, ସାରୁ। ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ସେଇଥିପାଇଁ ମୁଁ କେବଳ କଖାରୁ, ଆଳୁ ଆଉ ପୋଇକୁ କରୁଛି ତରକାରୀ। ଆପଣମାନେ ଆହୁରି ବି ପରିବା ପକାଇ ପାରିବେ। ଢାଙ୍କିଦେବା, ଟିକେ ଚେକ୍ କରିନେବା, ଦେଖିବା ଆମର ପୋଇ ସିଝିଲାଣି କି ନାହିଁ। ଦର ସିଝା ହେଇକି ଟିକେ ଟିକେ ଭାଜି ହେଇ ଡ୍ରାଏ ହେଇ ଆସିଲା ବେଳକୁ ବଟା ମସଲା ଯେଉଁ ରଖିଥିଲେ, ଜିରା ସୋରିଷ ବଟା, ସେଇଟା ପକାଇଦେବା। ଦେଖିପାରୁଛନ୍ତି ଆପଣମାନେ, ସେ ଭାଜି ହେଇଗଲାଣି ପୁରା। ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୋଇ ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ ପୋଇ। ଏବେ ଯେଉଁ ବଟା ମସଲା ରଖିଛନ୍ତି ଆମେ, ତାକୁ ପକାଇଦେବା। ଚାଲନ୍ତୁ, ଭଲସେ ଗୋଳେଇ ଦେବା ତାକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ତାର। ଏବେ ଆକୁ ଟିକେ ପୁଣି ଢାଙ୍କିକି ଗୋଟେ 4ରୁ 5 ମିନିଟ୍ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ସେ ଟିକେ କଷି ହେଇଗଲା ପରେ ତାପରେ ପାଣି ଦେବା ଆମେ। ଚାଲନ୍ତୁ ଦେଖିଦେବା, କଷାଟା ହେଇଯାଇଥିବ। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, କଷା ହେଇଯାଇଛି। କଲର୍ଟା ଦେଖିପାରୁଛନ୍ତି? ଏବେ ତା ଦେହରେ ଆମେ ପକାଇବା ଟମାଟୋ ଯେଉଁ କାଟିକି ରଖିଥିଲୁ। ଗୋଳେଇ ଦେବା ତାକୁ। ମୁଁ କେତେବେଳେ ବି ଗୁଣ୍ଡ ୟୁଜ୍ କରେ ନାହିଁ, ବହୁତ ରେୟାର, କେତେବେଳେ ଯଦି ସମୟ ନଥିବ, ନହେଲେ ସବୁବେଳେ ମୁଁ ବଟା ମସଲା ପ୍ରିଫର୍ କରେ ରୋଷେଇରେ, ନିଜେ ବାଟିକି। ଟିକେ ଆକୁ ଏମିତି ଖୋଲା ଛାଡ଼ିଦେବା ଗୋଟେ ମିନିଟ୍ ଖଣ୍ଡେ, ତାପରେ ଆମେ ତା ଦେହରେ ପାଣି ଦେବା। ଯେତେବେଳେ ଏମିତି ଟମାଟୋ ବି ସିଝିଯିବ, ମସଲା କଷି ହେଇଯିବ, ଆମେ ତା ଦେହରେ କିଛି ପାଣି ଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ପୋଇ ବି ଟିକେ ସିଝିଯିବ ତା ଭିତରେ। ଏଇଟା ଅବଶ୍ୟ କାଁଳିଆ ପୋଇ, ଇଏ ଏତେ ବୁଢ଼ା ପୋଇ ନୁହେଁ, ଇଏ ଶୀଘ୍ର ସିଝିଯିବ। ଯଦି ଆପଣ ନନଭେଜ୍ ବାରରେ କରୁଥିବେ, ଇଏ ହେଇ ଆସିଲା ବେଳକୁ ଆ ଉପରେ ଟିକେ ଯଦି ଶୁଖୁଆ ଚିଙ୍ଗୁଡ଼ି ପକାଇଦେବେ, ତାର ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆକୁ ଆମେ ଢାଙ୍କଣାଟା ଘୋଡ଼େଇକି ରଖିଦେବା, ଫୁଟିବାକୁ ଛାଡ଼ିଦେବା। ଟିକେ ଢାଙ୍କଣାଟା ଖୋଲିକି ଦେଖିଦେବା। ଫୁଟୁଛି ତରକାରୀ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ଯେମିତି ପାଣି ଅଂଶ ଟିକେ ବେଶୀ ରହିଯାଇଛି। ଗୋଳେଇକି ଘୋଡ଼େଇକି ରଖିଦେବା ତାକୁ। ଟା ଖୋଲିକି ଦେଖିବା ଏବେ। ତରକାରୀ ହେଇଯାଇଛି ଆମର, ଦେଖିପାରିବା।
ହେଇଯାଇଛି। ମୁଁ ଏତିକି ଝୋଳ ରଖିବି। ଆପଣମାନେ ଆପଣଙ୍କ ହିସାବରେ ଯଦି ଚାହିଁବେ ଆହୁରି ବି ପାଣିଟାକୁ ତାର ଶୁଖେଇ ପାରିବେ। ତ ଆଜିର ଆମର ରୋଷେଇ ସରିଯାଇଛି, ପୋଇ ଆଳୁ ତରକାରୀ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କରିଦେଇଛନ୍ତି ସବସ୍କ୍ରାଇବ୍, ତାହେଲେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଯଦି ମୋର ରେସିପିଟା ଭଲ ଲାଗିଥିବ, ଏ ରେସିପିରେ ଥରେ ରୋଷେଇ କରିବେ, ଆଉ ଯଦି ଭଲ ଲାଗିଲା ମୋର ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ। ଆମର ପୋଇ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏଇ ରେସିପିରେ ଥରେ ପୋଇ ତରକାରୀ କରିକି ଟ୍ରାଏ କରନ୍ତୁ। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଆପଣ ନନଭେଜ୍ ବାରରେ କରୁଥିବେ କି ଆପଣ ଯଦି ନନଭେଜ୍ ଖାଉଥିବେ, ଏଇଟା ଯେଉଁ ତରକାରୀଟା ହେଇ ଆସିଲା ବେଳକୁ ଶୁଖୁଆ ଚିଙ୍ଗୁଡ଼ି ଟିକେ ଆଗରୁ ତେଲରୁ ଭାଜିକି ରଖିଥିବେ ଆଉ ତାକୁ ପକାଇଦେବେ, ସେ ଆହୁରି ସୁଆଦିଆ ହେଇକି ହେବ। ତାହେଲେ ଆଜିର ଏଇ ରୋଷେଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ଟାଟା, ବାଏ ବାଏ, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର। ଆଜି ଆମର ଲଞ୍ଚରେ ହେଇଛି ଭାତ, ବିନ୍ସ ଆଳୁ ଭଜା, କଦଳୀ ଭଜା, ସାଲାଡ଼ ଆଉ ପୋଇ ଆଳୁ କଖାରୁ ତରକାରୀ। ଆଉ ଆପଣମାନଙ୍କ ଲଞ୍ଚରେ ଆଜି କ'ଣ ହେଇଛି?